ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ସେବତୀ ଗଛରେ ବର୍ତ୍ତମାନ ସମୟରେ ଆମେ କ'ଣ କେୟାର ନେବା, ଯାହାଦ୍ୱାରା କି ଆମର ଗଛର ଗ୍ରୋଥ୍ ଭଲ ରହିବ ଏବଂ ଆମେ ସେଥିରେ ଅଧିକରୁ ଅଧିକା ପିଞ୍ଚିଂ କରିପାରିବା। ତ ଦେଖିପାରୁଥିବେ, ଆମେ ଯେଉଁ ସେବତୀ ଲଗେଇଥିଲେ, ଇଏ ବର୍ତ୍ତମାନ ତା'ର ସେକେଣ୍ଡ ଷ୍ଟେଜ୍ରେ ଅଛି। ତ ଆମର ସେକେଣ୍ଡ ପିଞ୍ଚିଂ ସବୁଥିରେ ସରିଯାଇଥିଲା। ଦେଖିପାରୁଥିବେ, ଏଥିରୁ ମଧ୍ୟ ବ୍ରାଞ୍ଚ ଆସିବା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ସମୟରେ ଆମେ ଗଛରେ କ'ଣ କେୟାର ନେବା ଏବଂ ଯେହେତୁ ବର୍ଷା ଲାଗି ରହିଛି, ତ ଗଛରେ ଆମେ କ'ଣ ସ୍ପେଶାଲ୍ ଟ୍ରିଟମେଣ୍ଟ କରିବା, ଯାହାଦ୍ୱାରା କି ଆମ ଗଛ କୌଣସି ପ୍ରକାର କ୍ଷତିଗ୍ରସ୍ତ ନ ହେବ। ତ ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ। ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଆଣିବୁ, ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଡିଟେଲରେ ଦେଖିବା ବର୍ତ୍ତମାନ ସମୟରେ ଆମର ସେବତୀ ଗଛରେ କ'ଣ ସବୁ କେୟାରିଂ ଟିପ୍ସ ରହିଛି। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମେ ଯେଉଁ ସେବତୀ ଚାରାକୁ ଛୋଟ ସାଇଜ୍ର ପଟ୍ରେ କିମ୍ବା ପ୍ୟାକେଟ୍ରେ ଲଗେଇଥିଲେ, ତାପରେ ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିଥିଲୁ ବଡ଼ ସାଇଜ୍ର ପ୍ୟାକେଟ୍କୁ, 6-7 ସାଇଜ୍ର ପ୍ୟାକେଟ୍କୁ। ତ ଯଦି ଆପଣମାନେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ରିପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ 6 ଇଞ୍ଚ କିମ୍ବା 8 ଇଞ୍ଚର ପଟ୍ରେ କରନ୍ତୁ ବର୍ତ୍ତମାନ ସମୟରେ, ଯାହାଦ୍ୱାରା କି ସେ ତା'ର ଓଭରାଲ୍ ସେପ୍ ନେଇପାରିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବରର 11 ତାରିଖ। ତ ବର୍ତ୍ତମାନ ଟାଇମ୍ରେ ବହୁତ ସାରା ବର୍ଷା ହେଉଛି, ଦେଖିପାରୁଥିବେ ପାଣି ମଧ୍ୟ ବହୁତ ସାରା ଜମିକି ରହୁଛି। ତ ସେଥିପାଇଁ ଆମେ ମିଡ଼ିଆରେ ୟୁଜ୍ କରିଥିଲୁ ଅଗାଡ଼ି ବା ରାଇସ୍ ହସ୍କ, ଯାହାଦ୍ୱାରା କି ଆମର ପାଣିଟା ଭଲସେ ଡ୍ରେନ୍ ହେଇପାରୁଛି ଏବଂ ପ୍ୟାକେଟ୍ରେ ଅଧିକା ପାଣି ଜମିକି ରହୁନାହିଁ, ଯେଉଁଟାକି ଆମର ଗଛକୁ ଅଧିକା ସାହାଯ୍ୟ କରିବ ଫଙ୍ଗସ୍ ନ ଲାଗିବାରୁ। ତ ମୁଖ୍ୟତଃ ଯେଉଁ ଆପଣଙ୍କୁ ଗୋଟିଏ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ସେଇଟା ହେଉଛି ଫଙ୍ଗସ୍। ତ ଆପଣଙ୍କ ଗଛରେ ଯେମିତି ଫଙ୍ଗସ୍ ଆଟାକ୍ ନ ହେଉ, କିମ୍ବା ଯଦି ବି ଫଙ୍ଗସ୍ ଆଟାକ୍ ହେଉଛି, ତା'ର ଟ୍ରିଟମେଣ୍ଟ ଆପଣ ଇମିଡ଼ିଏଟଲି କରନ୍ତୁ, ଗଛକୁ ଜମା ଲେଟ୍ କରନ୍ତୁ ନାହିଁ। ଯଦି ୱାନ୍ସ ଫଙ୍ଗସ୍ ଆଟାକ୍ ହେଇଗଲା, ତାହେଲେ ଆପଣମାନଙ୍କର ସବୁ ଗଛ ତା ଦ୍ୱାରା ପ୍ରଭାବିତ ହେବେ ଏବଂ ସବୁ ଗଛରେ ଫଙ୍ଗସ୍ ଲାଗିଯିବ। ତ ସେଥିପାଇଁ ସେଇଟାକୁ ଆପଣମାନେ ପ୍ରଥମେ ଧ୍ୟାନ ଦେବେ। ଦ୍ୱିତୀୟ କଥା ହେଲା, ଯଦି ଆପଣମାନେ ଟାଇମ୍ ଦେଇପାରୁନାହାନ୍ତି ଗଛ ପାଇଁ, ଜବ୍ କରୁଛନ୍ତି ଏବଂ ଗଛକୁ ଆପଣ ସଫିସିଏଣ୍ଟ ଟାଇମ୍ ଦେଇପାରୁନାହାନ୍ତି ବର୍ଷା ଟାଇମ୍ରେ, ତାହେଲେ ଆପଣମାନଙ୍କ ପାଇଁ ବେଟର୍ ହେବ ଆପଣ କମ୍ପ୍ଲିଟଲି ସେଡ଼୍ରେ ହିଁ ରଖନ୍ତୁ, ବାହାରକୁ ନିଅନ୍ତୁ ନାହିଁ। ବର୍ଷା ଛାଡ଼ିଲା ପରେ ଯେତେବେଳେ ଆମର ଟିକେ ଟିକେ ଶୀତ ପଡ଼ି ଆସିବ, ସେଇ ଟାଇମ୍ରେ ଆପଣ ତାକୁ ବାହାରକୁ ନେବେ ଏବଂ ସେତେବେଳେ ଆପଣଙ୍କ ଗଛରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ନେକ୍ସଟ କଥା ଆସିଲା, ଆପଣମାନେ ବର୍ତ୍ତମାନ ସମୟରେ ଏଥିରେ ପିଞ୍ଚିଂ କେଉଁଭଳି ଭାବରେ କରିବେ। ଯଦି ଆପଣମାନଙ୍କର ଫାର୍ଷ୍ଟ ଷ୍ଟେଜ୍ କିମ୍ବା ସେକେଣ୍ଡ ଷ୍ଟେଜ୍ ପିଞ୍ଚିଂ ସରିଯାଇଛି, ତ ଦେଖିପାରୁଥିବେ ମୋର ବର୍ତ୍ତମାନ ଏଥିରେ ଥାର୍ଡ଼ ଷ୍ଟେଜ୍ ପିଞ୍ଚିଂ ହେବାକୁ ଯାଉଛି। ତ ବର୍ତ୍ତମାନ ଟାଇମ୍ରେ ଆପଣମାନେ ବଡ଼ କଟିଂ ନିଅନ୍ତୁ ନାହିଁ, ଯେତେ ଛୋଟ ଛୋଟ ପିଞ୍ଚିଂ କରିବେ, ସେଇଟା ଆପଣଙ୍କ ଗଛକୁ ସେତେ ଭଲ ସେପ୍ ଦେବ। ଏଇଭଳି ଭାବରେ ଦେଖିପାରୁଥିବେ, ଯେଉଁ ଟିପ୍ଟା ଯେଉଁଟା ନୂଆ କଢ଼ି ଆପଣଙ୍କ ବାହାରେ ଥାଏ ପତ୍ରର, ଆପଣ ସେଇଗୁଡ଼ିକ ହିଁ ଛିଣ୍ଡେଇକି ବାହାର କରନ୍ତୁ। ତ ଏଇଭଳି ଭାବରେ ଯଦି ଆପଣମାନେ ଗଛକୁ ଭଲ ସେପ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଉ ବଡ଼ କଟିଂ ଏଥିରୁ ନିଅନ୍ତୁ ନାହିଁ। ଯେମିତିକି ଆପଣମାନେ ନୂଆ ପ୍ରୋପାଗେସନ୍ କଲାବେଳେ ଯେମିତି ବଡ଼ କଟିଂ ନେଇକି ଚାରା କରୁଥିଲେ, ଆଉ ସେମିତି କରନ୍ତୁ ନାହିଁ। ଯେତେ ଛୋଟ କଟିଂ ନେବେ, ଏଇଭଳି ଭାବରେ ଆପଣଙ୍କ ଗଛ ସେତେ ଭଲ ସେପ୍କୁ ଆସିବ। ଏଇଭଳି ଭାବରେ ଆପଣଙ୍କର ଯେତେ ବି ଗଛ ରହିଛି, ସବୁ ଗଛରେ ଆପଣ ଏଇଭଳି ଭାବରେ ଛୋଟ ଛୋଟ କଟିଂ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେଠାରୁ ହିଁ ଏଥିରେ କଣ୍ଟିନ୍ୟୁସଲି ପିଞ୍ଚିଂ କରିବା ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଶୀତ ସିଜନ ଆସିଲା ବେଳକୁ ଆପଣମାନେ ସେଥିରେ ବହୁତ ସାରା ଗ୍ରୋଥ୍ ପାଇଯାଇଥିବେ ଏବଂ ଫୁଲ ମଧ୍ୟ ସେଇଭଳି ଭାବରେ ଅଧିକା କ୍ୱାଣ୍ଟିଟିରେ ପାଇବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଆପଣମାନଙ୍କର ଗଛରେ ଯେଉଁ ବଡ଼ ସାଇଜ୍ର ପତ୍ର ରହିଛି, ଯେଉଁଟାକି ତଳେ ଆସିଥାଏ, ଏଇଭଳି ଟାଇପ୍ର ଦେଖିବେ, ତ ଏଇ ପତ୍ରକୁ ଆପଣମାନେ ସେଥିରୁ କାଟିକି ବାହାର କରିଦିଅନ୍ତୁ, କାହିଁକିନା ଏ ପତ୍ର ଗୁଡ଼ିକ ହିଁ ଅଧିକା ସାର ନେଇଥାଏ ଏବଂ ଗଛକୁ ଗ୍ରୋଥକୁ ମଧ୍ୟ କମେଇଥାଏ ଏବଂ ଫଙ୍ଗସ୍ ମଧ୍ୟ ଏଇ ପତ୍ରରୁ ହିଁ ଷ୍ଟାର୍ଟ ହେଇଥାଏ, ତଳ ପତ୍ରରୁ। ତାପରେ ନେକ୍ସଟ ରହିଲା, ଆପଣ ଦେଖନ୍ତୁ ଯେକୌଣସି ଇନଫେକ୍ଟେଡ଼ ପତ୍ର ଆସୁଛି ଗଛରେ, ଆପଣ ତାକୁ ଇମିଡ଼ିଏଟଲି ଗଛରୁ ବାହାର କରିଦିଅନ୍ତୁ, ଯାହାଦ୍ୱାରା କି କୌଣସି ବି ଡିଜିଜ୍ ଆପଣଙ୍କ ଗଛରେ ଖେଳେଇ ପାରିବ ନାହିଁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଲା ଏଥିରେ ଫର୍ଟିଲାଇଜର୍। ତ ଫର୍ଟିଲାଇଜର୍ ପାଇଁ ଆପଣମାନେ ଏଥିରେ ବର୍ତ୍ତମାନ ସମୟରେ କୌଣସି ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଆପ୍ଲାଏ କରନ୍ତୁ ନାହିଁ। ଯାହା ବି ଦେଉଛନ୍ତି ଡ୍ରାଏ ଫର୍ଟିଲାଇଜର୍ ଦିଅନ୍ତୁ। ଆପଣମାନେ DAP ହିଁ ବେଷ୍ଟ ରହିବ ବର୍ତ୍ତମାନ ସମୟରେ ଏଥିରେ ଦେବା ପାଇଁ, କାହିଁକିନା ଆମେ ଯଦି ମିକ୍ସଚର୍ ଫର୍ଟିଲାଇଜର୍ ବି ଦେଉଛେ, ତାହେଲେ ବର୍ଷା ହେବା ଦ୍ୱାରା ସେଥିରେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ ଅଧିକା ଥାଏ। ତ ସେଥିପାଇଁ ଆପଣମାନେ DAPର 2ରୁ 4ଟି ଦାନା ପ୍ରତି ସପ୍ତାହକୁ ଥରେ ଗଛର ସାଇଡ଼୍ରେ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଗଛର ବର୍ତ୍ତମାନ ମେଣ୍ଟେନାନ୍ସ ପାଇଁ ଠିକ୍ ରହିବ। ନେକ୍ସଟ 15 ଦିନରୁ 20 ଦିନ ପରେ ଯେତେବେଳେ ବର୍ଷା କମିଯିବ, ସେତେବେଳେ ଆମେ ଏଥିରେ ଡ୍ରାଏ ଫର୍ଟିଲାଇଜର୍ ଦେବା, ନହେଲେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ଷ୍ଟାର୍ଟ କରିବା।
ତାପରେ ଫ୍ରେଣ୍ଡସ୍, ନେକ୍ସଟ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣମାନେ ପଟ୍ରେ ସେବତୀ ଗ୍ରୋ କରୁଛନ୍ତି, ଯେମିତିକି ଦେଖିପାରୁଥିବେ, ତ ସେ ଟାଇମ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପଟ୍କୁ ଆପଣମାନେ ସେଡ଼୍ରେ ହିଁ ରଖନ୍ତୁ, କାହିଁକିନା ପଟ୍ରେ ପାଣି ଜମି ଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ଗଛ ମଧ୍ୟ ଅଧିକରୁ ଅଧିକା ଖରାପ ହେଇଥାଏ। ତ ସେଥିପାଇଁ ଆପଣମାନେ ପଟ୍କୁ ଘର ଭିତରେ କିମ୍ବା ସେଡ଼୍ରେ ଟିକେ ରଖନ୍ତୁ, ଯେମିତିକି ବର୍ଷାରେ କୌଣସି ଗଛ ଆପଣଙ୍କର ଡାଇରେକ୍ଟଲି ପ୍ରଭାବିତ ନ ହେବ। ନେକ୍ସଟ କଥା ରହିଲା, ଆପଣମାନେ ଗଛରେ ଫଞ୍ଜିସାଇଡ଼୍ର ସ୍ପ୍ରେ ରେଗୁଲାରଲି କରନ୍ତୁ। ସାଫ୍ ତ ବର୍ତ୍ତମାନ ସମୟରେ ଏତେ ବି କାମ ଦେଉନାହିଁ। ଆପଣମାନେ ବ୍ଲାଇଟକ୍ସ କିମ୍ବା ବାଭିଷ୍ଟିନ୍ ଏଭଳି କିଛି ଫଞ୍ଜିସାଇଡ଼୍ର ସ୍ପ୍ରେ ଦିଅନ୍ତୁ, ଯେଉଁଟାକି ଗଛ ପ୍ରତି ଭଲ କାମ ଦେବ। ଏଇଭଳିଆ ଯଦି କୌଣସି ଗଛ ଆପଣମାନଙ୍କୁ ଝାଉଁଳିଲା ଟାଇପ୍ର ଦେଖାଯାଉଛି କିମ୍ବା ଗଛର କଣ୍ଡିସନ୍ ଆପଣମାନଙ୍କୁ ଠିକ୍ ଲାଗୁନାହିଁ, ବର୍ଷା ହେବା ଦ୍ୱାରା ହଠାତ୍ ଯଦି କୌଣସି ଗଛ ଝାଉଁଳି ଯାଉଛି, ତାହେଲେ ଜାଣିବେ ସେଇଟା ଆପଣମାନଙ୍କ ଗଛକୁ ଷ୍ଟ୍ରେସ୍ ଆସୁଛି କିମ୍ବା ଫଙ୍ଗସ୍ ଯୋଗୁଁ ଏମିତି ହେଉଛି। ତ ଆପଣମାନେ ତା ମୂଳରେ ଫଞ୍ଜିସାଇଡ଼୍ର ପାଣି ଗୋଳେଇକି ଦେଇପାରିବେ। ବାଭିଷ୍ଟିନ୍ ହେଉ କି ସାଫ୍ ହେଉ, 1 ଲିଟର ପାଣିରେ 2 ଗ୍ରାମ ଆପଣମାନେ ମିଶାଇକି ତା ମୂଳରେ ହିଁ ଡାଇରେକ୍ଟ ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କ ଗଛକୁ ଜଲ୍ଦି ଠିକ୍ କରିବ। କିମ୍ବା ଆପଣମାନେ ସେଥିରେ ହ୍ୟୁମିକ୍ ଏସିଡ଼୍ ମଧ୍ୟ ମିଶାଇ ପାରିବେ। 2 ଗ୍ରାମ ଫଞ୍ଜିସାଇଡ଼୍ ପାଉଡ଼ର ଏବଂ 1 ଗ୍ରାମ ହ୍ୟୁମିକ୍ ଏସିଡ଼୍ ମିଶାଇକି ଆପଣ ତା ମୂଳରେ ଦିଅନ୍ତୁ ଏବଂ ସେ ଗଛକୁ ଆପଣମାନେ କିଛି ସମୟ ପାଇଁ ସେଡ଼୍ରେ ରଖନ୍ତୁ, ଡାଇରେକ୍ଟ ବର୍ଷାରେ ରଖନ୍ତୁ ନାହିଁ, କାହିଁକିନା ସେ ଗଛକୁ ଅଧିକା ଖରାପ କରିଥାଏ ବର୍ଷା। ତ ସେଥିରେ ଆପଣମାନେ ଟ୍ରିଟମେଣ୍ଟ କରିକି ତାକୁ 5ରୁ 7 ଦିନ ପାଇଁ ଟିକେ ସେଡ଼୍ରେ ରଖିଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ଗଛ ଠିକ୍ ହେଲେ ପୁଣି ଆପଣମାନେ ତାକୁ ପୂର୍ବ କଣ୍ଡିସନକୁ ଆଣିପାରିବେ। କିମ୍ବା ଯଦି ଆପଣମାନେ ତାକୁ ନେଗ୍ଲେକ୍ଟ କରୁଛନ୍ତି, ଗୋଟେ ଦିନ 2 ଦିନ ଏଇଭଳିଆ ଛାଡ଼ି ଦେଉଛନ୍ତି, ତାହେଲେ ସେ ଗଛଟି ଆପଣଙ୍କର ଅଟୋମେଟିକାଲି ମରିଯିବ କିମ୍ବା ନଷ୍ଟ ହୋଇଯିବ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ବର୍ତ୍ତମାନ ସବୁ ଗଛର କଣ୍ଡିସନ୍ ଏହା ରହିଛି। ତ ଆପଣମାନେ ମଧ୍ୟ ମୁଁ ଆଶା କରୁଛି ଏଇସବୁ ପ୍ରୋସେସ୍କୁ ଫଲୋ କରିକି ନିଜର ଗଛକୁ ଗ୍ରୋ କରୁଥିବେ ଏବଂ ଆପଣମାନଙ୍କର ସେବତୀ ଗଛର କଣ୍ଡିସନ୍ କେମିତି ରହିଛି କମେଣ୍ଟରେ ଲେଖି ଜଣାନ୍ତୁ। ଏବଂ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବିଶେଷ ଯେଉଁ ସବୁ ପ୍ରୋବ୍ଲେମ୍ ଆସିଥାଏ ବର୍ତ୍ତମାନ ସମୟରେ ସେସବୁ କହିବାକୁ। ତ ଆଉ ଯଦି କିଛି ପ୍ରୋବ୍ଲେମ୍ ଆପଣମାନଙ୍କର ଆସୁଛି, ତାହେଲେ ଭିଡ଼ିଓ ତଳେ କମେଣ୍ଟରେ କୋଶ୍ଚିନ୍ କରନ୍ତୁ, ମୁଁ ଆପଣମାନଙ୍କୁ ତା'ର ଆନ୍ସର୍ ଦେଇଦେବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ବି ଆମ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ସେବତୀ ଉପରେ କିଛି ବର୍ତ୍ତମାନ ସମୟରେ କେୟାର ଟିପ୍ସ ଏବଂ ବିଶେଷ କିଛିଟା ପଏଣ୍ଟ ମୁଁ ନେଇକି ଆପଣମାନଙ୍କୁ କହିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.